Hello friends, welcome back to our YouTube channel S Study Power. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ଯେଉଁ ଚତୁର୍ଥ ଅଧ୍ୟାୟ ରହିଛି, ତାର ତୃତୀୟ ପାଠ କୃଷିର ବିକାଶ ବିଷୟରେ ଆଜି ଆମେ ଆଲୋଚନା କରିବା। ତାହା ପୂର୍ବରୁ ଆମେ ପ୍ରଥମ ପାଠ ଏବଂ ଦ୍ୱିତୀୟ ପାଠକୁ ଆଲୋଚନା କରିସାରିଛୁ। ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ସେମାନେ ଆମ ପ୍ଲେଲିଷ୍ଟରେ ଥିବା ଭିଡ଼ିଓକୁ ଯାଇ ଦେଖ ଏବଂ ତାପରେ ଯାଇକି ଆମର କୃଷିର ବିକାଶ ଯେଉଁ ବର୍ତ୍ତମାନ ରହିଅଛି, ତାହାକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ଚାଲନ୍ତୁ ଆମେ ଆରମ୍ଭ କରିବା। କୃଷି ଓଡ଼ିଶାର ଅଧିକାଂଶ ଲୋକଙ୍କୁ ପ୍ରମୁଖ ଜୀବିକା। ଆମ ଓଡ଼ିଶାରେ ଯେତେ ସବୁ ଲୋକ ଅଛନ୍ତି, ସମସ୍ତଙ୍କୁ ତାହେଲେ କୃଷି ହେଉଛି ପ୍ରମୁଖ, ତାହେଲେ ମେନ୍ ତାହେଲେ ଜୀବିକା। ସ୍ୱାଧୀନତା ପରର ଓଡ଼ିଶା ସରକାର କୃଷକମାନଙ୍କ ସମସ୍ୟା ଓ ମୌଳିକ ଆବଶ୍ୟକତା ସମ୍ପର୍କରେ ସଚେତନତା ନଥିଲା। ତାହେଲେ ସ୍ୱାଧୀନତା ପରେ ପରେ ଯେତେବେଳେ ଓଡ଼ିଶା ସରକାର କ'ଣ କଲେ ନା, କୃଷକମାନଙ୍କ ଉପରେ ଯେଉଁ ସମସ୍ୟା ଥିଲା ଏବଂ ମୌଳିକ ଆବଶ୍ୟକତା ଥିଲା, ତାହା ସମ୍ପର୍କରେ ଅଧିକ ତାହେଲେ ଆମ ସରକାର ସଚେତନତା ନଥିଲେ। ସେତେବେଳେ ସବୁଠାରୁ ବଡ଼ ସମସ୍ୟା ଥିଲା ପ୍ରକୃତରେ ଜମିରେ ଚାଷ କରୁଥିବା କୃଷକଙ୍କୁ ଜମିର ସ୍ୱତ୍ୱାଧିକାର ପ୍ରଦାନ। ତାହେଲେ ତାଠାରୁ ବେଶୀ ମାନେ ଅସୁବିଧା ଥିଲା କ'ଣ, ଯେଉଁମାନେ ବି ଚାଷ କରିବେ ସେମାନଙ୍କୁ ତାଙ୍କର ଜମି ମାନେ ସେମାନଙ୍କୁ ନିଜ ନାଁରେ କରାଇବା, ପ୍ରଦାନ କରିବା। ଏବଂ ଚିରସ୍ଥାୟୀ ବନ୍ଦୋବସ୍ତ ସମୟରୁ ଚଳି ଆସୁଥିବା ଜମିଦାରୀ ପ୍ରଥା ଏହି ସମସ୍ୟା ସମାଧାନ କ୍ଷେତ୍ରରେ ବଡ଼ ଅନ୍ତରାୟ ଥିଲା। ଏବଂ ଯେଉଁ ବର୍ଷ ବର୍ଷ ଧରିକି ଚାଲି ଆସୁଥିଲା ଯେଉଁ ଜମିଦାରୀ ପ୍ରଥା ଯେଉଁ ଥିଲା, ସେଇଟାକୁ ହଟେଇବା ମଧ୍ୟ ଅନ୍ତରାୟ ଥିଲା, ବଡ଼ ନିଷ୍ପତ୍ତି ଥିଲା। ତୁମେ ଜାଣିଛ କି ଚିରସ୍ଥାୟୀ ବନ୍ଦୋବସ୍ତ ଲର୍ଡ଼ କର୍ଣ୍ଣୱାଲିସଙ୍କ ଦ୍ୱାରା 1793 ମସିହାରେ ଆରମ୍ଭ କରାଯାଇଥିଲା। ଏହି ବନ୍ଦୋବସ୍ତ ଖସଡ଼ା କରିଥିଲା ସାର୍ ଜନ୍ ସୋର। ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। ସେତେବେଳେ ଯେଉଁ ଓଡ଼ିଶାର ମାନେ ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ, ସେ ତ ବହୁତ କାମ କରିଛନ୍ତି, ଆମର ପୂର୍ବ ବିଷୟରେ ବି ଆମେ ପଢ଼ିଛୁ। ତ ସେ ଯଥାଶୀଘ୍ର ଜମିଦାରୀ ପ୍ରଥା ଉଚ୍ଛେଦ କରିବାର ସୂଚନା ପ୍ରଦାନ କରିଥିଲେ ଓ ଓଡ଼ିଶା ବିଧାନସଭାରେ ତତ୍ସଂକ୍ରାନ୍ତୀୟ ଏକ ବିଧେୟକ ଆଗତ କରିଥିଲେ। ତାହେଲେ ଏଇ ଯେଉଁ ପ୍ରଥା ରହିଛି, ସେଇ ପ୍ରଥାକୁ ତାହେଲେ ହଟାଇବା ପାଇଁ ତାହେଲେ ଅର୍ଡ଼ର ଦେଲେ ଏବଂ ପରେ ଷଷ୍ଠ ଦଶକରେ ଜମିଦାରୀ ଉଚ୍ଛେଦ ଆଇନ କାର୍ଯ୍ୟକାରୀ ହେଲା। ତାହେଲେ ପରେ କ'ଣ ହେଲା ନା, ତତ୍କାଳୀ ଏକ ବିଧେୟକ ଆଗତ ତାହେଲେ ସୂଚନା ଯେଉଁ ପ୍ରଦାନ କଲେ, ତାପରେ ଓଡ଼ିଶା ବିଧାୟକ ତତ୍ସଂକ୍ରାନ୍ତୀୟ ଏକ ବିଧେୟକ ଆଗତ କରିଲା ପରେ ଷଷ୍ଠ ଦଶକରେ ଜମିଦାର ଉଚ୍ଛେଦ ଆଇନ କାର୍ଯ୍ୟକାରୀ ହେଲା। ଏବଂ 1955 ମସିହାରୁ ଭୂଦାନ ଆନ୍ଦୋଳନ, ଭୂଦଳ ଆନ୍ଦୋଳନ, ଭୂଦାନ ଯେଉଁ ଭୂମିକୁ ଦାନ ମାନେ ଯେଉଁ ସରକାର ବାଣ୍ଟିବେ, ତାହା ଆନ୍ଦୋଳନର ସଂଗୃହୀତ ଜମି ଚାଷୀମାନଙ୍କ ମାଧ୍ୟମରେ ବାଣ୍ଟି ଦିଆଗଲା। ତାହେଲେ ଚାଷୀମାନଙ୍କୁ ସେଇ ଜମି ଗୁଡ଼ିକ ଦେଇ ଦିଆଗଲା। ଏବଂ ଆଦିବାସୀ କୃଷକମାନଙ୍କର ଜମି, ଆଦିବାସୀମାନଙ୍କ ଯେଉଁ ଜମି ଥିଲା, ଦେଖ ଏଇଟା ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧ ବିନୋବା ଭାବେ, ବିନୋବା ଭାବେ ତାଙ୍କର ଚିତ୍ର ଦିଆହେଇଛି। ବିନୋବା ଭାବେ ମନେ ରଖିବ, ଯେଉଁ ଭୂ ଆନ୍ଦୋଳନର ମୁଖ୍ୟ ପୁରୋଧ ଯେ ଲିଡର ଥିଲେ, ସେ ହେଉଛନ୍ତି ବିନୋବା ଭାବେ। ବହୁତ ଜଣ ଜାଣିନଥିବ ୟାଙ୍କ ବିଷୟରେ। ତ ବର୍ତ୍ତମାନ ଦେଖ, ଗୋପବନ୍ଧୁଙ୍କ ଦାସଙ୍କ ଭଳିଆ ଦେଖାଯାଆନ୍ତି ଇଏ, ହଁ କି ନାହିଁ? ତ ଦେଖ, ତ ଏଠି ଆମର କ'ଣ କୁହାଗଲା ନା, ଆଦିବାସୀ କୃଷକମାନଙ୍କର ଜମି, ଆଦିବାସୀ କୃଷକମାନଙ୍କର ଯେଉଁ ଜମି ଥିଲା, ଯେପରି ଅଣ ଆଦିବାସୀମାନଙ୍କ ନେଇ ନ ଯାଆନ୍ତି, ସେଥିପାଇଁ ବ୍ୟବସ୍ଥା ହେଲା। ଯେଉଁ ଆଦିବାସୀମାନଙ୍କର ଯେଉଁ ଜମିକୁ ଅଣ ଆଦିବାସୀମାନେ, ଯେଉଁମାନେ କି ଆଦିବାସୀ ନଥିଲେ, ସେମାନେ ଯେଉଁ ନେବେ ନାହିଁ, ସେଇ ତାହାର ବ୍ୟବସ୍ଥା କରାଗଲା। ଏବଂ ଭାଗ ଚାଷୀମାନଙ୍କର ସ୍ୱାର୍ଥର ସୁରକ୍ଷା କରାଗଲା। ଯେଉଁ ଭାଗ କରିବେ ଚାଷୀମାନେ, ସେମାନଙ୍କର ସ୍ୱାର୍ଥ, ତାଙ୍କ ଟଙ୍କା ପଇସାକୁ ସୁରକ୍ଷା କରାଗଲା। ଏବଂ ଭୂଦାନ ଆନ୍ଦୋଳନର ମୁଖ୍ୟ ପରାଧା ଥିଲା ଆଚାର୍ଯ୍ୟ ବିନୋବା ଭାବେ। ତାହେଲେ ଭୂଦାନର ମୁଖ୍ୟ ପରାଧ ମାନେ ଯେଉଁ ଲିଡର ଥିଲେ ତାଙ୍କର, ସେ ହେଉଛନ୍ତି ଆଚାର୍ଯ୍ୟ ବିନୋବା ଭାବେ। ତୁମେମାନେ ଏହାକୁ ଖାତାରେ ଲେଖି ରଖ। ତାଙ୍କର ମୂଳ ନାମ ଥିଲା ବିନାୟକ ହରିହର ଭାବେ। ତାଙ୍କର ଫୁଲ୍ ନାଁ ଥିଲା ତାହେଲେ ବିନାୟକ ହରିହର ଭାବେ। କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଓ ସେମାନଙ୍କୁ ଗ୍ରାମ ମହାଜନଙ୍କର ଲୋଲୁପ ଦୃଷ୍ଟିରୁ ରକ୍ଷା କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଗଲା। ତାହେଲେ ଯେଉଁ କୃଷକମାନଙ୍କର ଆର୍ଥିକ ସହାୟତାକୁ ଯୋଗାଇ ଦେବା ପାଇଁ ଏବଂ ସେମାନଙ୍କର ଗ୍ରାମ ମହାଜନଙ୍କର ଯେଉଁ ମହାଜନମାନେ ଥିଲେ, ସେମାନଙ୍କ ଠାରୁ ଦୃଷ୍ଟିରୁ ରକ୍ଷା କରିବା ପାଇଁ ସେ ଅନେକ ତାହେଲେ ସରକାର ପଦକ୍ଷେପ ମଧ୍ୟ ନେଲେ। ଏବଂ 1947 ମସିହାର ଏକ ଆଇନ ବଳରେ ଗ୍ରାମ ମହାଜନକୁ ଏକଚାଟିଆ ଅର୍ଥ କାରବାରକୁ ନିୟନ୍ତ୍ରିତ କରାଗଲା। ଏବଂ 1948ରେ ଗତି ଶ୍ରମିକ ପ୍ରଥା ଉଚ୍ଛେଦ କରାଗଲା। କେବେ ଗତି ଶ୍ରମିକ ପ୍ରଥା ଉଚ୍ଛେଦ କରାଯାଇଥିଲା ନା, 1948 ମସିହାରେ। ଏବଂ 1976 ମସିହାରେ ଗତି ପ୍ରଥା ଉଚ୍ଛେଦ ଆଇନ ବଳରେ ଗତି ପ୍ରଥା ସମ୍ପୂର୍ଣ୍ଣ ଭାବେ ଉଠାଗଲା। ତାହେଲେ ଗତି ପ୍ରଥା 1976 ମସିହାରେ ତାହେଲେ ହଟେଇ ଦିଆଗଲା। ଏବଂ କୃଷକମାନଙ୍କୁ ଚାଷ କାର୍ଯ୍ୟ ଆରମ୍ଭ ସମୟରେ ସ୍ୱଳ୍ପ ସୁଧ ହାରରେ ଋଣ ଯୋଗାଇ ଦେବା ପାଇଁ ସରକାର ସମବାୟ ସଂସ୍ଥାମାନ ଗଠନ କଲେ। ତାହେଲେ ସମବାୟ ସଂସ୍ଥା ତାହେଲେ ଏଥିପାଇଁ ସରକାର ବାହାର କଲେ, କାରଣ କୃଷକମାନଙ୍କୁ ତାହେଲେ ତାଙ୍କ ଚାଷ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ।
ସରକାର ମୂଳଧନର 1948 ମସିହାରେ ରାଜ୍ୟ ସମବାୟ ବ୍ୟାଙ୍କର ପ୍ରତିଷ୍ଠା ହେଲା। ତାହେଲେ ସରକାର ଯେଉଁ ମୂଳଧନ ଥିଲା, ତାହା 1948 ମସିହାରେ ରାଜ୍ୟ ସମବାୟ ବ୍ୟବସ୍ଥା ତାହେଲେ ପ୍ରତିଷ୍ଠା ହେଇଥିଲା ଏବଂ ସମବାୟ ଆନ୍ଦୋଳନକୁ ସମ୍ପ୍ରସାରିତ କରି ଏହାକୁ କୃଷକମାନଙ୍କ ପାଖରେ ପହଞ୍ଚାଗଲା। ସମବାୟ ସଂସ୍ଥା ଯେଉଁ ଥିଲା, ତାହେଲେ ତାହା ମାନେ ଚାରିଆଡ଼େ ପ୍ରଚାର କରି ସେଇ କୃଷକମାନଙ୍କ ପାଖକୁ ପହଞ୍ଚାଗଲା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଫସଲ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ ତକାଭି ଋଣ ଦିଆଗଲା। ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଯେମିତି ମରୁଡ଼ି ହେଲା କିମ୍ବା ବର୍ଷା ହେଲା, ବନ୍ୟା ହେଲା, ତାହା ଯୋଗୁଁ ଯାହା କ୍ଷତି ହେବ, ତାହା କୃଷକମାନଙ୍କୁ ତକାଭିକ ଋଣ ଦିଆଯିବ ବୋଲି କୁହାଗଲା ଏବଂ ଅନେକ କ୍ଷେତ୍ରରେ ଚାଷୀମାନେ ନେଇଥିବା ଋଣ ଛାଡ଼ ମଧ୍ୟ କରିଦିଆଗଲା। ଯେଉଁମାନେ ଚାଷୀମାନେ ଋଣ ନେଇଥିଲେ, ସେମାନଙ୍କୁ ମଧ୍ୟ କେତେକ ଋଣ ଛାଡ଼ି ଦିଆଗଲା ଏବଂ ସରକାର ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କର ନାମକ ଯୋଜନା ପତିତ ଜମିରୁ ଚାଷ ଉପଯୋଗୀ କଲେ। ତାହେଲେ ସରକାର ଏକ ଅଧିକ ଶସ୍ୟ ଉତ୍ପାଦନ କର ନାମକ ଏକ ଯୋଜନା ତାହେଲେ ତିଆରି କଲେ ଏବଂ ଚାଷୀମାନଙ୍କୁ ଉପଯୋଗୀ କଲେ। ଜଳସେଚନ ପାଇଁ ପୋଖରୀ ଖୋଳାଇଲେ ଏବଂ ପୁରୁଣା ପୋତି ହୋଇ ପଡ଼ିଥିବା ପୋଖରୀ ପୁନରୁଦ୍ଧାର କଲେ। ତାହେଲେ ସରକାର ଆହୁରି ମଧ୍ୟ କଲେ ଯେ ଯେଉଁ ପୋଖରୀ, ନୂଆ ନୂଆ ପୋଖରୀ ଖୋଳିଲେ ଏବଂ ଯେଉଁଗୁଡ଼ିକ ପୋତି ଯାଇଥିଲା, ସେଇ ପୋଖରୀ ଗୁଡ଼ିକ ପୁନରୁଦ୍ଧାର ଖୋଳିଲେ ଏବଂ ନୂଆ ଜଳାଶୟ ଖନନ କଲେ। କୃଷକମାନଙ୍କ ପାଇଁ ହଳ, ଲଙ୍ଗଳ ଓ ବଳଦ କିଣିଦେଲେ। ତାହେଲେ କୃଷକମାନଙ୍କ ପାଇଁ ତାହେଲେ ହଳ, ଲଙ୍ଗଳ ଯେତେ ସବୁ ରହିଛି, ସେଗୁଡ଼ିକ ତାହେଲେ ଯୋଗାଇ ସେମାନଙ୍କୁ ସାହାଯ୍ୟ କଲେ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ ସରକାର ଟେଷ୍ଟ ରିଲିଫ୍ କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ କଲେ। ଟେଷ୍ଟ ରିଲିଫ୍ କାର୍ଯ୍ୟ ପ୍ରକ୍ରିୟା କ'ଣ, ତାହେଲେ ତୁମମାନଙ୍କୁ କ୍ୱେଶ୍ଚନରେ ଆସିବ। ତୁମେମାନେ ଏହାକୁ ନୋଟ୍ରେ ଲେଖି ରଖ, ଯାହାକି ପଡ଼ିବ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ ସରକାର ଯେଉଁ କାର୍ଯ୍ୟଟି ଆରମ୍ଭ କରିଥିଲା, ତାହା ହେଉଛି ଟେଷ୍ଟ ରିଲିଫ୍ କାର୍ଯ୍ୟ ପ୍ରକ୍ରିୟା ହେଲା। ତୁମେ ଜାଣିଛ କି ଟେଷ୍ଟ ରିଲିଫ୍ ଏପରି ଏକ କାର୍ଯ୍ୟ ବ୍ୟବସ୍ଥା ଯାହା ସରକାରୀ ଅର୍ଥରେ କାର୍ଯ୍ୟକାରୀ ହୁଏ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ କାମଧନ୍ଦା ଯୋଗାଇ ଦେବା ସରକାର ଗାଁ ଗହଳିରେ ଟେଷ୍ଟ ରିଲିଫ୍ କାମର ବ୍ୟବସ୍ଥା ଥିଲା। ତାହେଲେ ପ୍ରାକୃତିକ ବିପର୍ଯ୍ୟୟ ଯଦି କିଛି ହେଇଥିବ, ତାହେଲେ ସେଥିରେ ଯେଉଁ ଲୋକମାନଙ୍କୁ କାମ ଯୋଗାଇ ଦେବା ପାଇଁ ତାହେଲେ ଏଇ ଟେଷ୍ଟ ରିଲିଫ୍ରେ ତାହେଲେ ତା'ର ବ୍ୟବସ୍ଥା ଥିଲା। ଲୋକମାନେ ରାସ୍ତାଘାଟ, ପୋଖରୀ ଖୋଳା ପ୍ରଭୃତି କାମରେ ଶ୍ରମଦାନ କରନ୍ତି ଓ ବଦଳରେ ତାଙ୍କୁ ଅର୍ଥ ବା ଖାଦ୍ୟଶସ୍ୟ ମିଳେ। ତାହେଲେ ସେମାନେ ପୋଖରୀ ହେଉ କିମ୍ବା ଅନ୍ୟ କୌଣସି ସରକାରୀ କାର୍ଯ୍ୟରେ ସେମାନେ କାମ କରି ମାନେ ତା ବଦଳରେ ସେମାନେ ଟଙ୍କା ପଇସା ନିଅନ୍ତି ଏବଂ ଖାଦ୍ୟଶସ୍ୟ ମିଳେ ଏବଂ ସେମାନଙ୍କୁ ଖାଦ୍ୟଶସ୍ୟ ମଧ୍ୟ ଦିଆଯାଉଥିଲା। ରିଲିଫ୍ ଭଳି ଏହା ଏକ ମାଗଣା ପ୍ରାପ୍ତି ବ୍ୟବସ୍ଥା ନୁହେଁ। ଯେଉଁ ରିଲିଫ୍ ଭଳି ଏହା ଏକ ମାଗଣା ପ୍ରାପ୍ତି ବ୍ୟବସ୍ଥା ନୁହେଁ ବୋଲି କୁହାଗଲା। ଏବଂ କୃଷି ଶିକ୍ଷା ଓ ଗବେଷଣା ପାଇଁ ଓଡ଼ିଶା ସରକାର ଏକ କୃଷି ମହାବିଦ୍ୟାଳୟ ଓ ପରେ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତାହେଲେ କୃଷି ଶିକ୍ଷା ଗବେଷଣା ପାଇଁ ତାହେଲେ ଓଡ଼ିଶାରେ ସରକାର ତାହେଲେ ଏକ କୃଷି ମହାବିଦ୍ୟାଳୟ ତାହେଲେ ଗଠିତ କଲେ ଏବଂ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କଲେ। ଏହାକୁ ଛାଡ଼ି ଓଡ଼ିଶାରେ ଅନ୍ୟ କେତେକ କୃଷି ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଗଲା। ତାହେଲେ ଏହାକୁ ଛାଡ଼ିକି ଅନ୍ୟ କେତେକ ଓଡ଼ିଶାରେ ଅଲଗା ଅଲଗା ମାନେ କୃଷି ଗବେଷଣା ତାହେଲେ କେନ୍ଦ୍ର ପ୍ରତିଷ୍ଠା କରାଗଲା। ଏଠାରୁ ଉଦ୍ବୃତ ଜ୍ଞାନକୌଶଳ କୃଷକମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା ହେଲା। ତାହେଲେ ଏଠାରେ କ'ଣ ହେଲା ନା ଉଦ୍ବୃତ ଜ୍ଞାନକୌଶଳ ତାହେଲେ କୃଷକମାନଙ୍କୁ କେମିତି ପହଞ୍ଚାଯିବ, ତାହାର ବ୍ୟବସ୍ଥା ଏଠାରେ କରାଗଲା। ଜମିର ଉର୍ବରତା ବଜାୟ ରଖିବା ପାଇଁ ଓଡ଼ିଶାର ସରକାର ବିଭିନ୍ନ ପ୍ରୟୋଗଶାଳା ପ୍ରତିଷ୍ଠା କଲେ। ତାହେଲେ ଜମିର ଯେଉଁ ଉର୍ବରତା ବଜାୟ ରଖିବା ପାଇଁ ତାହେଲେ ସରକାର ତାହେଲେ ବହୁତ ସାରା ପ୍ରୟୋଗଶାଳା ମଧ୍ୟ ପ୍ରତିଷ୍ଠା କଲେ ଏବଂ ଆଧୁନିକ ପ୍ରଣାଳୀରେ କୃଷି ପାଇଁ ପ୍ରଦର୍ଶନ କୃଷି କ୍ଷେତ୍ର ମାନ ପ୍ରସ୍ତୁତ କଲେ। ଆଧୁନିକ ପ୍ରକ୍ରିୟାରେ କିପରି କୃଷି କାର୍ଯ୍ୟ ଶୀଘ୍ର ହୋଇପାରିବ ଏବଂ ସହଜ ହୋଇପାରିବ, ତାହା ମଧ୍ୟ ସେ ପ୍ରସ୍ତୁତ କଲେ। ଫଳ ଚାଷ ପାଇଁ ଅନୁଗୁଳ ଓ ଜି ଉଦୟଗିରି କେନ୍ଦ୍ରମାନ ପ୍ରତିଷ୍ଠା କରାଗଲା। ତାହେଲେ ଫଳ ଚାଷ ଯେଉଁ ହେବ, ସେଥିପାଇଁ ଅନୁଗୁଳ ଏବଂ ପଟାଙ୍ଗୀ ଓ ଜି ଉଦୟଗିରି ତାହେଲେ ସେ କେନ୍ଦ୍ରମାନ ତାହେଲେ ପ୍ରତିଷ୍ଠା କରାଗଲା। ଏଠାରେ ଫଳ ଗଛ ଚାରା ଓ କଲମୀ ପ୍ରସ୍ତୁତ ହୋଇ କୃଷକମାନଙ୍କୁ ବିତରଣ କରାଗଲା। ତାହେଲେ ଫଳ ଏବଂ ଚାରା ଯେତେ ସବୁ ଥିଲା, ସେଗୁଡ଼ିକ ତିଆରି କରାଇ କୃଷକମାନଙ୍କୁ ଯୋଗାଇ ଦିଆଗଲା ଏବଂ ବନ୍ୟା ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ଲୁଣି ଓ ନଦୀ ବନ୍ଧନ ମାନ ତିଆରି କରାଗଲା। ଯେଉଁ ବନ୍ୟା ହେତୁ ଫସଲମାନଙ୍କୁ ଯେଉଁ ରକ୍ଷା କରିବା ପାଇଁ ତାହେଲେ ଲୁଣି ଏବଂ ନଦୀ ବନ୍ଧ ଗୁଡ଼ିକ ତିଆରି କରାଗଲା। ଏବଂ ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ, ବର୍ତ୍ତମାନ ଆମେ ଜାଣିବା ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ କିପରି ହେଉଥିଲା, ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ ଓଡ଼ିଶାରେ ସର୍ବବୃହତ ପ୍ରମୁଖ ଯୋଜନା ଥିଲା ହୀରାକୁଦ ନଦୀବନ୍ଧ। ତାହେଲେ ଜଳସେଚନ କରିବା ଏବଂ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ତାହେଲେ ତାର ସର୍ବବୃହତ ତାହେଲେ ପ୍ରମୁଖ ଯୋଜନାଟି ଥିଲା ହୀରାକୁଦ ନଦୀବନ୍ଧ, ଯେଉଁଟାର ଚିତ୍ର ତୁମେମାନେ ଦେଖିପାରୁଥିବ କିମ୍ବା ହୀରାକୁଦ ତୁମେ ନଦୀବନ୍ଧ ଚିହ୍ନି ଜାଣିଥିବ ତୁମେମାନେ, ଯେଉଁ ବଡ଼ ବନ୍ଦର ହୀରାକୁଦ ବନ୍ଦର ରହିଅଛି ଆମର।
ଯୋଜନା। ଏହି ଯୋଜନାର ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତାହେଲେ ଏଇ ଯେଉଁ ଯୋଜନା, ହୀରାକୁଦ ନଦୀବନ୍ଧ ଯୋଜନା ତିଆରି ହେଲା, ତାର ଉଦ୍ଦେଶ୍ୟ ମଧ୍ୟ ଥିଲା। ସେଗୁଡ଼ିକ ହେଲା ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣ କରିବା, ଯେଉଁ ବନ୍ୟା ହେଉଥିଲା ସେ ବନ୍ୟା ମଧ୍ୟ ରୋକାଯାଇପାରିବ ଏବଂ ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ବ୍ୟବସ୍ଥା କରିବା ଓ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କରିବା। ତାହେଲେ ତିନୋଟି ବ୍ୟବସ୍ଥା ଥିଲା। ଗୋଟେ ହେଲା ବନ୍ୟାକୁ କିପରି ଭାବରେ ଅଟକାଯାଇପାରିବ ଏବଂ ସମ୍ବଲପୁର, ବଲାଙ୍ଗୀର ଜିଲ୍ଲା ଭଳି ଜାଗା ଗୁଡ଼ିକରେ କିପରି ଜଳସେଚନ ବ୍ୟବସ୍ଥା କରାହେବ ଏବଂ ସେଇ ଯେଉଁ ଜଳ ମାଧ୍ୟମରେ ବିଦ୍ୟୁତ ଶକ୍ତିର ଉତ୍ପାଦନ ହୋଇପାରିବ, ତାହା ଦେଖାଗଲା। ହୀରାକୁଦ ଜଳଭଣ୍ଡାରରେ ମାଛ ଚାଷ କରିବା ଥିଲା ଅନ୍ୟ ଏକ ଉଦ୍ଦେଶ୍ୟ। ହୀରାକୁଦ ଯେଉଁ ଜଳଭଣ୍ଡାରରେ ପାଣି ଆସି ଜମା ହେବ, ସେଥିରେ ମାଛ ଚାଷ ମଧ୍ୟ କରାଗଲା। ଏହି ଯୋଜନାଟି କେନ୍ଦ୍ରୀୟ ଜଳ ଆୟୋଗ ଦ୍ୱାରା ଓଡ଼ିଶାରେ କାର୍ଯ୍ୟକାରୀ ହୋଇଥିଲା। ତାହେଲେ ଏଇ ଯେଉଁ ଯୋଜନାଟି କେନ୍ଦ୍ରୀୟ ଜଳ ଆୟୋଗ ଦ୍ୱାରା ହିଁ ଓଡ଼ିଶାରେ କାର୍ଯ୍ୟକାରୀ ହୋଇପାରିଥିଲା ଏବଂ ଏହାର ବାସ୍ତବିକ ନିର୍ମାଣ କାର୍ଯ୍ୟ 1948 ମସିହାରେ ତାହେଲେ ଆରମ୍ଭ ହୋଇଥିଲା। ତାହେଲେ ଏହାର ଯେଉଁ କାର୍ଯ୍ୟଟି କେବେ ଷ୍ଟାର୍ଟ ହେଇଥିଲା ହୀରାକୁଦ ନଦୀବନ୍ଧ ନା 1948 ମସିହାରେ ହେଇଥିଲା ଏବଂ 1956 ମସିହାରେ ସମାପ୍ତି ହୋଇଥିଲା। 1956 ମସିହାରେ ତାହେଲେ ସରିଥିଲା। 1948ରୁ 1956 ମସିହା ପର୍ଯ୍ୟନ୍ତ ତାହେଲେ ହୀରାକୁଦ ନଦୀବନ୍ଧର କାର୍ଯ୍ୟ ଚାଲିଥିଲା। ଏହାପରେ ଓଡ଼ିଶାର ଅନ୍ୟ କେତୋଟି ବୃହତ୍ ପ୍ରମୁଖ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ତାପରେ ପରେ କ'ଣ ହେଲା ନା କେତେକ ବଡ଼ ବଡ଼ ଯେଉଁ ନଦୀବନ୍ଧ ଗୁଡ଼ିକ ରହିଛି, ତାହାର କାର୍ଯ୍ୟକାରୀ ଆରମ୍ଭ ହେଲା ଏବଂ ଆନ୍ଧ୍ରପ୍ରଦେଶର ସହଯୋଗରେ ମାଛକୁଣ୍ଡ ଯୋଜନା, କୋରାପୁଟର ଅପର କୋଲାବ ଯୋଜନା, ତାପରେ ଇନ୍ଦ୍ରାବତୀ ଯୋଜନା, ରେଙ୍ଗାଲି ଭୀମକୁଣ୍ଡ ଯୋଜନା ଓ ଓଡ଼ିଶାରେ ଜଳସେଚନ କ୍ଷେତ୍ରରେ ବେଶ ସହାୟକ ହୋଇପାରିଛି। ତାହେଲେ ଏଇ ଯୋଜନା ଗୁଡ଼ିକ ତାହେଲେ ଓଡ଼ିଶା କ୍ଷେତ୍ରରେ ତାହେଲେ ବହୁତ ମାନେ ସହାୟକ ସାହାଯ୍ୟ ମିଳିଛି। ଏବଂ ଏହା ଛଡ଼ା ଓଡ଼ିଶା ବିଭିନ୍ନ ସ୍ଥାନରେ ଅନେକ ମାଧ୍ୟମ ଜଳସେଚନ ଯୋଜନା କରାଯାଇ ହେଉଛି। ଜଳସେଚନ ସୁବିଧା ନଥିବା ସ୍ଥାନମାନଙ୍କରେ ଉଠା ଜଳସେଚନ ବ୍ୟବସ୍ଥା କରାଯାଉଛି। ଯେଉଁ ଜାଗାରେ ମାନେ ଜଳସେଚନର ବ୍ୟବସ୍ଥା ହୋଇପାରୁନି, ସେଠାରେ ଉଠା ଜଳସେଚନର ବ୍ୟବସ୍ଥା କରାଯାଇଛି। ଏବଂ କୃଷି ବ୍ୟତୀତ ଓଡ଼ିଶା ସରକାର ଗୋପାଳ, ମତ୍ସ୍ୟ ଚାଷ, କୁକୁଡ଼ା ପାଳନ ପ୍ରଭୃତି କାର୍ଯ୍ୟ ପ୍ରୋତ୍ସାହନ ଯୋଗାଇ ଚାଲିଛନ୍ତି। ତାହେଲେ କୃଷି ବ୍ୟତୀତ ଯେଉଁ ଚାଷ ଛଡ଼ା ଅଲଗା କୁକୁଡ଼ା ପାଳନ ମଧ୍ୟ ଏବଂ ମତ୍ସ୍ୟ ଚାଷ ମଧ୍ୟ ତାହା ସରକାର ପ୍ରୋତ୍ସାହନ ଚାଲିଛନ୍ତି। ଗୋଧନର ସୁରକ୍ଷା ପାଇଁ, ଯେଉଁ ଗାଈମାନଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କ ପାଇଁ ଗାଁ ଗୁଡ଼ିକରେ ଗୁହାଳ, ପଶୁ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯାଉଛି। ଏବଂ ପଶୁମାନଙ୍କୁ ସଂକ୍ରାମକ ରୋଗରୁ ରକ୍ଷା କରିବା ପାଇଁ 1949 ମସିହାରେ ସରକାର ଏକ ଆଇନ ପ୍ରଣୟନ କରିଛନ୍ତି। ତାହେଲେ ପଶୁମାନଙ୍କୁ ଯେଉଁ ରୋଗରୁ ସେମାନଙ୍କୁ ଠିକ୍ କରିବା ପାଇଁ ତାହେଲେ 1950 ମସିହାରେ ତାହେଲେ ଏକ ସରକାର ଆଇନ ପ୍ରଣୟନ କରିଥିଲେ। ମହାନଦୀ, ଧାମରା, ସୁବର୍ଣ୍ଣରେଖା ଓ ଚିଲିକାର ମତ୍ସ୍ୟଜୀବୀମାନଙ୍କୁ ସରକାର ବିଭିନ୍ନ ଭାବରେ ଉତ୍ସାହିତ କରିଛନ୍ତି। ତାହେଲେ ଯେଉଁ ମହାନଦୀ, ଧାମରା ଏବଂ ସୁବର୍ଣ୍ଣରେଖା ନଦୀ ଯେଉଁ ରହିଛି ଏବଂ ଚିଲିକା ରହିଛି, ସେଇଗୁଡ଼ିକ ମତ୍ସ୍ୟଜୀବୀମାନଙ୍କୁ ସରକାର ବିଭିନ୍ନ, ଯେଉଁମାନେ ମାଛ ଧରନ୍ତି ସେମାନେ ହେଲେ ମତ୍ସ୍ୟଜୀବୀ, ତ ସେମାନଙ୍କୁ ଉତ୍ସାହିତ କରିବା ମାନେ ସରକାର ବହୁତ ଉତ୍ସାହିତ କରୁଛନ୍ତି। ମାଛର ସଂରକ୍ଷଣ ପାଇଁ ମାଛ ଧରା କେନ୍ଦ୍ରମାନଙ୍କ ପାଖରେ ବରଫ ବଳ ପ୍ରତିଷ୍ଠା କରାଯାଇଛି। ତାହେଲେ କହୁଛି ମାଛମାନଙ୍କୁ ତାହେଲେ ରଖିବା ପାଇଁ ବରଫ କଳ ମଧ୍ୟ ରଖାହେଇଛି। ଏବଂ ସମୁଦ୍ର ଓ ବଡ଼ ବଡ଼ ଜଳାଶୟ ହ୍ରଦରୁ ମତ୍ସ୍ୟ ସଂଗ୍ରହ ପାଇଁ ଧୀବରମାନଙ୍କ ସୁରକ୍ଷା ପାଇଁ ଆଇନମାନ ମଧ୍ୟ ପ୍ରଣୀତ ହୋଇଛି। ଯେଉଁମାନେ କି ମାଛ ଚାଷ କରୁଛନ୍ତି ଯେଉଁ ସମୁଦ୍ର ଗୁଡ଼ିକରେ ଏବଂ ବଡ଼ ବଡ଼ ଜଳାଶୟ ଗୁଡ଼ିକରେ, ସେଇ ମତ୍ସ୍ୟଜୀବୀମାନଙ୍କ ପାଇଁ କ'ଣ ମାନେ କିଛି ସୁରକ୍ଷା ମଧ୍ୟ ସରକାର ପ୍ରଦାନ କରୁଛନ୍ତି। ଏବଂ ପଶୁପାଳନ, ମତ୍ସ୍ୟ ସଂଗ୍ରହ ଓ କୁକୁଡ଼ା ପାଳନ କ୍ଷେତ୍ରରେ ଓଡ଼ିଶା ବିଶେଷ ଅଗ୍ରଗତି କରିପାରିନାହିଁ। କହୁଛି ଓଡ଼ିଶା ଆମର ଯେଉଁ ରାଜ୍ୟ ରହିଛି, ତାହା ପଶୁପାଳନ, ମତ୍ସ୍ୟ ସଂଗ୍ରହ ଓ କୁକୁଡ଼ା ପାଳନରେ ଅଧିକ ତାହେଲେ କୌଣସି ମାନେ ଅଗ୍ରଗତି କରିପାରିନାହିଁ। ଏସବୁ କ୍ଷେତ୍ରରେ ଓଡ଼ିଶାର ଯାହା ପ୍ରାକୃତିକ ସାମର୍ଥ୍ୟ ରହିଛି, ତା'ର ଠିକ୍ ବିନିଯୋଗ ହେଇନାହିଁ। ଯେଉଁ ଏଇ ଯେ ଏଇଥିପାଇଁ ଯେଉଁ ଅଗ୍ରଗତି ହେଉନାହିଁ, ତାହା ଯେଉଁ ଠିକ୍ ଭାବରେ ହେବା କଥା, ଯେଉଁ ଠିକ୍ ଭାବରେ ଚାଷ କରିବା କଥା, ତାହା ହେଉନାହିଁ। ଓଡ଼ିଶାର କୃଷକ ଏବେ ମଧ୍ୟ ସମସ୍ୟା ଘେରରେ ଅଛି। ଓଡ଼ିଶାର ଯେଉଁ କୃଷକମାନେ ଅଛନ୍ତି, ବର୍ତ୍ତମାନ ତୁମେମାନେ ଜାଣିପାରୁଥିବ, ସେମାନେ ଏବେ ମଧ୍ୟ ସମସ୍ୟାରେ ମଧ୍ୟ ରହିଅଛନ୍ତି। ବନ୍ୟା, ମରୁଡ଼ି ଓ ବାତ୍ୟା ଏବେ ବି ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ଯେତେ ସବୁ ବନ୍ୟା, ମରୁଡ଼ି, ବାତ୍ୟା ସବୁ ରହିଛି, ସେଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ତାହେଲେ ବହୁତ ସମସ୍ୟା ସୃଷ୍ଟି କରୁଛି। ଏବଂ ଉତ୍ପାଦିତ ଦ୍ରବ୍ୟ ଠିକ୍ ମୂଲ୍ୟରେ ବିକ୍ରି ହେଉନାହିଁ। ଅଭାବୀ ବିକ୍ରି ବା ବିକ୍ରି ତା ପାଇଁ କ୍ଲେଶଦାୟକ ହେଉଛି। କ୍ଲେଶ ମାନେ କଷ୍ଟଦାୟକ ହେଉଛି। ଉତ୍ପାଦିତ ସାମଗ୍ରୀର ଠିକ୍ ମୂଲ୍ୟ ନ ମିଳିବାରୁ ତା'ର ଆର୍ଥିକ ସ୍ଥିର ଦୋହଲି ଯାଉଛି। ଯେଉଁ କୃଷକମାନଙ୍କୁ କୃଷିରୁ ଯେଉଁ ଯେତିକି ମିଳିବା କଥା ସେତିକି ନ ମିଳିବାରୁ ସେମାନଙ୍କୁ ମାନେ ବହୁତ କଷ୍ଟ ହେଉଛି। ଓଡ଼ିଶାରେ କୃଷିର ବିକାଶ ପାଇଁ ସମୟକ୍ରମେ କୃଷି ବିଭାଗ ଅଧୀନରେ ଚାରି ଗୋଟି ନିର୍ଦ୍ଦେଶାବଳୀ କାର୍ଯ୍ୟ କରୁଅଛି। ସେଗୁଡ଼ିକ ହେଲା କୃଷି ଓ ଖାଦ୍ୟଶସ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ। ଯେଉଁ ଚାରି ଗୋଟି ନିର୍ଦ୍ଦେଶାଳୟ ରହିଛି, ସେଗୁଡ଼ିକ ତୁମେମାନେ ଖାତାରେ ଲେଖି ରଖ। ଏହିପରି ମାଧ୍ୟମରେ ଆମର ଗୋଟେ ଗୋଟେ କରି ସବୁଗୁଡ଼ିକ ନୋଟ୍ ମାଧ୍ୟମରେ ତିଆରି ହେବ। ତ ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟ ଏବଂ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ ଏବଂ ମତ୍ସ୍ୟ ସମ୍ପଦ ବିକାଶ ପାଇଁ ମତ୍ସ୍ୟ ପାଳନ ନିର୍ଦ୍ଦେଶାଳୟ କାର୍ଯ୍ୟ କରୁଅଛି। ତାହେଲେ ମାଛ ଗୁଡ଼ିକ ପାଳନ କରିବା ପାଇଁ, ତାହେଲେ ପାଳିବା ପାଇଁ, ଚାଷ କରିବା ପାଇଁ ନିର୍ଦ୍ଦେଶାଳୟ, ଯେଉଁ ମତ୍ସ୍ୟ ପାଳନ ନିର୍ଦ୍ଦେଶାଳୟ ତାହେଲେ କାର୍ଯ୍ୟ କରୁଅଛି। ପଶୁ ସମ୍ପଦର ଉନ୍ନତି ପାଇଁ ଅଛି ପଶୁଧନ ନିର୍ଦ୍ଦେଶାଳୟ। ତାହେଲେ ପଶୁମାନଙ୍କ ଯେଉଁ ଉନ୍ନତି ପାଇଁ, ଡେଭଲପ୍ ପାଇଁ ଯେଉଁ କାର୍ଯ୍ୟ କରୁଅଛି ଯିଏ, ସେ ହେଉଛି ପଶୁଧନ ନିର୍ଦ୍ଦେଶାଳୟ। କୃଷିର ବିକାଶ କ୍ଷେତ୍ରରେ ସହଯୋଗୀ ଭୂମିକା ନିର୍ବାହ କରୁଛନ୍ତି କେତେକ ନିଗମ ଅନୁଷ୍ଠାନ। କୃଷି ପାଇଁ ତାହେଲେ କେତେକ ମାନେ କେମିତି ହେଇପାରିବ, ତା ଭିତରେ ତାହେଲେ କେତେକ ନିଗମ ଅନୁଷ୍ଠାନ ତାହେଲେ କାର୍ଯ୍ୟ କରୁଛନ୍ତି ଏବଂ ସେଗୁଡ଼ିକ ହେଲା ଓଡ଼ିଶା ରାଜ୍ୟ ବିହନ ନିଗମ, ଓଡ଼ିଶା କୃଷି ଶିଳ୍ପ ନିଗମ ଏବଂ କୃଷି ସମ୍ପ୍ରସାରଣ ପରିଚାଳନା ପ୍ରତିଷ୍ଠାନ ଓ ଓଡ଼ିଶାକୁ କାଜୁ ଉନ୍ନୟନ ନିଗମ ଏବଂ ଓଡ଼ିଶା କୃଷି କ୍ରମୋନ୍ନତି ଓ ବିନିଯୋଗ ନିଗମ। ତାହେଲେ ଏଇ ଯେଉଁ ନିଗମ ଗୁଡ଼ିକ ରହିଛି, ସେଗୁଡ଼ିକ ତୁମେମାନେ ଖାତା ମାଧ୍ୟମରେ ଲେଖି ରଖ। ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ ଓ କୃଷି ବିଭାଗ ଅଧୀନରେ ଥିବା ପ୍ରଶିକ୍ଷଣ ପ୍ରତିଷ୍ଠା ଗୁଡ଼ିକର କୃଷକମାନଙ୍କୁ ପ୍ରଶିକ୍ଷଣ ଓ ଦିଗ୍ଦର୍ଶନ ଦେବା ପାଇଁ ଗୁରୁତ୍ୱ ଦାୟିତ୍ୱ ନିର୍ବାହ କରୁଛନ୍ତି। କୃଷି ଗବେଷଣା କାର୍ଯ୍ୟ ଅବ୍ୟାହତ ଅଛି। ତାହେଲେ କୃଷିର ଯେଉଁ ଗବେଷଣା କାର୍ଯ୍ୟ ରହିଛି, ତାହା ମାନେ ଅଟକି ଯାଇଛି। ଏବଂ କଟକରେ କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ, କୌଶଲ୍ୟା ଗଗନର କେନ୍ଦ୍ରୀୟ ମଧୁଜଳ ମତ୍ସ୍ୟ ଚାଷ କେନ୍ଦ୍ର ଓ ରାଜ୍ୟ ସରକାର କୃଷି ଗବେଷଣା କେନ୍ଦ୍ର, ସାକ୍ଷୀଗୋପାଳର ନାରିକେଳର ଗବେଷଣା କେନ୍ଦ୍ର ଓ କୃଷି ବିଜ୍ଞାନ ମହାବିଦ୍ୟାଳୟ ଗୁଡ଼ିକ କୃଷକମାନଙ୍କର ଉନ୍ନତ କୃଷି ବିଜ୍ଞାନ ସମ୍ବନ୍ଧିତ ଜ୍ଞାନ ପ୍ରଦାନ କରିବାରେ ସମର୍ଥନ ହୋଇଛି। ତାହେଲେ ଏଇ ସ୍ଥାନ ଗୁଡ଼ିକରୁ ତାହେଲେ ସରକାର କିପରି ଲୋକମାନେ ଜ୍ଞାନ ପାଇପାରିବେ, ତାହା ସେଥିରେ ତାହେଲେ ସରକାର ବହୁତ ସମର୍ଥନ କରୁଛନ୍ତି। ଏବଂ ଏହା ବ୍ୟତୀତ 1976 ମସିହାରେ ଅନେକ କୃଷି ବିଜ୍ଞାନ କେନ୍ଦ୍ର ଓଡ଼ିଶାରେ ପ୍ରତିଷ୍ଠା କରାଯାଇଛି। ତାହେଲେ 1976 ମସିହାରେ ତାହେଲେ କେତେକ କୃଷି ବିଜ୍ଞାନ କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଆଖପାଖ ଅଞ୍ଚଳରୁ କୃଷକମାନଙ୍କୁ ବୈଜ୍ଞାନିକ ଦିଗ୍ଦର୍ଶନ ଦେବା ପାଇଁ ଏହି କୃଷି ବିଜ୍ଞାନ କେନ୍ଦ୍ରମାନଙ୍କୁ କାର୍ଯ୍ୟ କରାଯାଇଛି। ତାହେଲେ ଆଖପାଖ ଯେଉଁ ଅଞ୍ଚଳରେ କୃଷକମାନେ ଅଛନ୍ତି, ସେମାନଙ୍କୁ ବୈଜ୍ଞାନିକ ଦିଗ୍ଦର୍ଶନ ଦେବା ପାଇଁ, ମାନେ କିଛି ଆଇଡ଼ିଆ ଦେବା ପାଇଁ ଏହି କୃଷି ବିଜ୍ଞାନ ତାହେଲେ ମାନଙ୍କ କାର୍ଯ୍ୟ ରହିଅଛି। ଅଭାବୀ ବିକ୍ରିର ସମସ୍ୟାରୁ ରକ୍ଷା ପାଇବା ପାଇଁ ସରକାର ସିଧାସଳଖ କୃଷକମାନଙ୍କଠାରୁ ଧାନ ସଂଗ୍ରହ ବ୍ୟବସ୍ଥା କରିଛନ୍ତି। ତ ବର୍ତ୍ତମାନ ବି ଧାନ ନେଉଛନ୍ତି, ତୁମେମାନେ ଜାଣିଥିବ, ଯେଉଁ ଲ୍ୟାମ୍ପରେ ଯେଉଁ ଧାନ ନେଉଛନ୍ତି, ସରକାର ତାହା କିଣି ନେଉଛନ୍ତି। ଏବଂ ଏହା କ'ଣ ପାଇଁ ହେଉଛି ନା ଅଭାବୀ ବିକ୍ରିର ସମସ୍ୟା ଯୋଗୁଁ, ଯେଉଁ ଧାନ ନ କିଣିବା ହେତୁ କେହି କିଣୁନାହାନ୍ତି, ସେଥିପାଇଁ ସରକାର ଏଇ ଧାନ ଗୁଡ଼ିକ କିଣୁଛନ୍ତି। ତ ଏହିପରି ଭାବରେ ତୁମର ଏଇ ଆମର କୃଷିର ବିକାଶ ଏଇ ବିଷୟଟି ରହିଥିଲା। ବହୁତ ଭଲ ଭାବରେ ଏଠାରେ ମାନେ ଲେଖାଯାଇଛି ଏବଂ ବୁଝିବା ପାଇଁ ବହୁତ ଭଲ ରହିଅଛି। ଯେଉଁମାନେ ବି ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିଛ, ସେମାନଙ୍କ ଧୈର୍ଯ୍ୟର ସହିତ ମୁଁ ଧନ୍ୟବାଦ ଜଣାଉଛି ଯେ ସେମାନଙ୍କ ଯେଉଁ ଧୈର୍ଯ୍ୟ ରହିଛି, ସେମାନେ ପରୀକ୍ଷାରେ ଭଲ ମାର୍କ ମାନେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯଦି ଆପଣମାନେ ପୂର୍ବ ଭିଡ଼ିଓକୁ ଯଦି ଦେଖିନ, ତାହେଲେ ଚ୍ୟାନେଲର ଡିସ୍କ୍ରିପସନରେ ଯେଉଁ ଲିଙ୍କ୍ ଦିଆହେଇଛି ଆମର, ସେଇ ଲିଙ୍କରେ ଟଚ୍ କରି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବ, ନହେଲେ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଏବଂ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବୁବେଳେ କହୁଛି ମୁଁ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ ନ କଲେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପହଞ୍ଚି ପାରୁନାହିଁ। ସେଥିପାଇଁ ତୁମେମାନେ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ। ଆଜି ପାଇଁ ଏତିକି। ତାପରେ ଆମେ ଚତୁର୍ଥ ପାଠ ଏବଂ ପଞ୍ଚମ ପାଠକୁ ଆଲୋଚନା କରିବା। ଏବଂ ଯଦି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚୁନି, ତାହେଲେ ଆମର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ତୁମେମାନେ ଦେଖିନିଅ। ଆଜି ପାଇଁ ଏତିକି, ଧନ୍ୟବାଦ।